ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ସରକାର, ତୁମେ ଚାଷୀ ମାରଣ ନୀତି ବନ୍ଦ କର। ସରକାର, ତୁମେ ଚାଷୀ ମାରଣ ନୀତି ବନ୍ଦ କର। ପଲ୍ୟୁସନ ନାଁରେ ଚାଷୀ ମୂଲିଆ ଗରିବ ମାନଙ୍କୁ ଲୁଟବାଟା ବନ୍ଦ କର। ପଲ୍ୟୁସନ ନାଁରେ ଗରିବ ଲୋକକୁ ଲୁଟବାଟା ବନ୍ଦ କର।
ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଥିଲା, କିନ୍ତୁ ସେଥିରୁ ନ୍ୟାୟ ପାଇବାର ଲାଗି ଚାଷୀମାନେ ମିଶିକରି ସରକାର ବଦଳାଲେ। କେଁଥିର୍ ଲାଗି ବଦଳା ହେଲା? ସରକାର ସେତେବେଳେ ବିଜୁ ଜନତା ଦଳର ଥିଲେ ଏବଂ ବିଜେପି ନିର୍ବାଚନ ସମୟରେ ତାଙ୍କର ନିର୍ବାଚନୀ ପ୍ରସ୍ତାବରେ ରଖିଥିଲେ ଯେ ଯଦି ଆମର ସରକାର ହୁଏ।
କଟନୀ ଛଟନୀ ବନ୍ଦ କର। କେବି ସିଂହଦେଓ ମୁର୍ଦାବାଦ। କେବି ସିଂହଦେଓ ହାୟ ହାୟ। କେବି ସିଂହଦେଓ
ବୀରବଲ ଦା, ବୀରବଲ ଦା, ବୀରବଲ ଦା।
ଓଡ଼ିଶା ସରକାର କେବି ସିଂ
ଓ ବୀରବଲ ଦା, ଓ ଆଗାଡ଼ୁ ଉଠା, ସାଇଡ୍ ହ।
କେବି ସିଂହଦେଓ ଏକ୍ସପାୟରି ହେଇଗଲା, ଆମର ଦାବି। କେବି ସିଂହଦେଓ ଛି ଛି। କେବି ସିଂହଦେଓ ହାୟ ହାୟ।
କେବି ସିଂହଦେଓ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। କେବି ସିଂହଦେଓ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ଇନକଲାବ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ସେନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার লড়াই আমার একতা জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। କୋଶଲ ବିରୋଧୀ କେବି ସିଂହଦେଓ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ବିରୋଧୀ କେବି ସିଂହଦେଓ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। କେବି ସିଂହଦେଓ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। କେବି ସିଂହଦେଓ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଇନକଲାବ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ସେନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার লড়াই আমার একতা জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୁହାର, ଜୟ କୋଶଲ। ମୋର୍ ନାଁଟା ବୀରବଲ ମାକୁର, କୋଶଲ ସେନା।
ଆଜି ବନ୍ଦ ଡାକରା ସଫଳ ହେଲା, ଆର୍ କାଣା କାଣା କଲେ କାର୍ଯ୍ୟକ୍ରମ?
ବହୁତ ବହୁତ ଧନ୍ୟବାଦ ମୋର ପଶ୍ଚିମ ଓଡ଼ିଶାବାସୀ ସାଙ୍ଗେ ବରଗଡ଼ ଜିଲ୍ଲା। ଯାହା ବି ହଉ, ଆଜ ଆମର ଏଇ ଆନ୍ଦୋଳନଟା ପୁରା ସଫଳ ହେଲା, କାରଣ ବରଗଡ଼ବାସୀ ନିଜେ ନିଜେ ତାଙ୍କର ଦୋକାନ ବଜାର, ରୋଡ଼ ରାସ୍ତା ସବୁ କିଛି ବନ୍ଦ କରିଥିଲେ। ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆପଣ ଜାଣିଥିବେ, ସକାଳୁ ଆମେ 6 ବଜେନୁ 2 ବଜେ ଡାକରା ଦେଇଥିଲୁ ସଂଯୁକ୍ତ କୃଷକ ସଂଗଠନ ନାଁରେ। ଆଉ ସେଇଟା ଏ ଅଞ୍ଚଳ ଯେତିକି ସ୍କୁଲ, କଲେଜ, ଗଭର୍ଣ୍ଣମେଣ୍ଟ ଅଫିସ୍ ପାତି ସବୁକେ ବନ୍ଦ କରି ହେଲା। ଖାଲି ଯେନ୍ଟା ଏମର୍ଜେନ୍ସି ହସ୍ପିଟାଲର ଯାହା କିଛି ଦରକାର, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସେବା ଗୁଡ଼ିକ ସେ ସବୁକେ ମିଳିଲା। ଆଉ ପିଲାଙ୍କର ଯେନ୍ ପରୀକ୍ଷା ପତ୍ରଟା ଥିଲା, ସେମାନେ ବି ଯାଇକରି ପରୀକ୍ଷା ପତ୍ର ଦେଇପାରିଛନ୍। ଆମେ ଚାଷୀମାନଙ୍କର ସମସ୍ୟା ନେଇକରି ବସିଥିଲୁ। ଆଉ ଏଇଟା ଆଜ ନୁହେଁ, ସେ ଆଗରୁ ସୋସିଆଲ ମିଡ଼ିଆରେ ଭାଇରାଲ ବି ହେଇଥିଲା, ବହୁତ ଦିନ ଆଗରୁ ଡିକ୍ଲେୟାର କରା ବି ହେଇଥିଲା। ଆଉ ଚାଷୀ ସମସ୍ୟା ଏଇଟା ଯେ ଜଣେ ଧାନ କାଟି ସାରିଲାନ, ମଡ଼େଇ ସାରିଲାନ, ହେଲେ 2 ମାସ ହେଲା ପରେ ବି ଧାନ ବିକି ନାଇଁ ପାରବାର୍। ସେ ଯେନ୍ ସମସ୍ୟାଟା ରହିଯାଇଛି, ସେଟା ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର, ତାଙ୍କର ମିଳିତ ଉଦ୍ୟମରେ ଗୋଟେ ଖରାପ ନୀତି ନିୟମଟେ ବାହାର କରାଲେ ବୋଲି ଚାଷୀ ହଇରାଣ ହେଉଛନ୍। ଇହାଦେ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଇହାଦେ ବି ବଜାର ମଣ୍ଡି ମାନକେ ପଡ଼ିଛେ ତେଲ। ଆଉ ସେଟା ଜବ ତକ୍ ଧାନ ଠିକ୍ ହିସାବରେ ଟୋକନ ନାଇଁ ହେବା ଆର୍ ଧାନ ବିକ୍ରି ନାଇଁ ହେବା, ଆନ୍ଦୋଳନଟା ଜାରି ରହିବା।
କାର୍ଯ୍ୟକ୍ରମ କାର କାର କାଣା?
ଏଥୁନ୍ ଆଜି ଆମର ଏଇ ବରଗଡ଼ ଗାନ୍ଧୀ ଚୌକଟା ଯେନ୍ ବସିଥିଲୁ, ବରଗଡ଼ରେ ସବୁ ରାଜନୈତିକ ଦଳ, ବରଗଡ଼ରେ ସବୁ ସାମାଜିକ ସଂଗଠନ, ସବୁ କୋଶଲବାଦୀ ସଂଗଠନ, ସବୁ ଚାଷୀ ସଂଗଠନ ଆସିକରି ଏখানে ଏକଜୁଟ ହେଇଥିଲୁ। ଆଉ ଏଠାନେ ଆପଣ ଦେଖିଥିବେ, ଗୋଟେ ଜିନିଷଟେ ଶୁଣିଥିବେ, ଆମ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଥିଲା। ଆଉ ସେ ଧନୁଯାତ୍ରାରେ ଆମେ ଗୋଟେ ନେତାକେ କୁନୁଆ ହିସାବରେ ଡାକିଥିଲୁ ଆମର ବରଗଡ଼ବାସୀ। ହେଲା ସେ ନେତା କୁନୁଆ ଆସିକରି ଆମକୁ ଯେ ଅପମାନ କରିଛେ, ସେଟା ହଉଛେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ। ସେନୁ କୁହାଲା ଯେ ଚାଷୀ ରାଜରାସ୍ତାରେ ବସିକରି ନୌଟଙ୍କି କରୁଛେ ବୋଲିକି। ସେଥିଲାଗି ଆଜ ବିଚ୍ ରାସ୍ତାରେ ପ୍ରଶାସନର ଜାଣ ସାମ୍ନାରେ ତାର ପୁତଲା ପୋଡ଼ା ହେଲା ଏଠାନେ।
ଇ ପ୍ରକାରର ଚାଷୀମାନଙ୍କର ଦୁରାବସ୍ଥା ମୁଇଁ ଅତୀତରେ ମୋର ରାଜନୈତିକ ଜୀବନରେ 50 ବର୍ଷର ମୋର ଯେନ୍ ଅଭିଜ୍ଞତା ଅଛେ, କେବେ ମୁଇଁ ନାଇଁ ଦେଖିଥାଇ। ଇନ୍ତା ପ୍ରକାରର ହନ୍ତସନ୍ତ ହେବାରଟା ଇଟା ପ୍ରଥମ। ଆଉ ଆଦେ ଯେନ୍ ଚାଷୀମାନେ ଯେନ୍ ଆନ୍ଦୋଳନ କରୁଛନ୍, ଆଗାମୀ 3 ମାସ 4 ମାସ ହେଲାନ ଧାନ ଅମଳ ସମୟରୁ ସେମାନେ ଆନ୍ଦୋଳନ କରୁଛନ୍, ସରକାରର ନିଦ ନାଇଁ ଭାଙ୍ଗବାର। ନିଶ୍ଚିତ ଭାବରେ ଚାଷୀଙ୍କର ଯେନ୍ ପ୍ରକାର ଦାବି 70% 75% ଚାଷୀ ରହୁଛନ୍ ଆମର ସମାଜରେ, ଯଦି ଏମାନଙ୍କର ନ୍ୟାଯ୍ୟ ଦାବି ଯଦି ପୂରଣ ନାଇଁ ହେବା ତ ନିଶ୍ଚିତ ଭାବରେ ନିନ୍ଦା କରୁଛେଁ ସରକାରକେ। ଆଉ ଏଇ ଯେନେ ତାଙ୍କର ନୈତିକ ଦାବିକେ ମୁଇଁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛେଁ। ଜଣେ ମୁଇଁ ପୂର୍ବତନ ବିଧାୟକ ହିସାବରେ ସମର୍ଥନ କରୁଛେଁ, ଇନର ଗୋଟେ ବରଗଡ଼ର ମୁଇଁ ଚାଷୀ ଭାଇମାନଙ୍କର ଗୋଟେ ହିତୈଷୀ ହିସାବରେ ସମର୍ଥନ କରୁଛେଁ।
ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ରହିବା ଚାଷୀମାନଙ୍କର?
ଚାଷୀମାନଙ୍କର ଆଗାମୀ ଦିନରେ ନେଇ ମୁଇଁ ପ୍ରତ୍ୟେକ ଦିନ ମାର୍କେଟ ୟାର୍ଡ଼କେ ଯାଉଛେଁ, ଆଉ ପ୍ରତ୍ୟେକ ଦିନ ସରକାରଙ୍କର ଠାରେ ମାନେ କଲେକ୍ଟର ଆମର RMC କେନ୍ତା କରି ଧାନଟା ଉଠି ପାରବା, କେନ୍ତା କରି ଟାର୍ଗେଟ୍ ବଢ଼ବା, ମୁଇଁ ପ୍ରତ୍ୟେକ ଦିନ ମୁଇଁ ଚେଷ୍ଟା କରିଛେଁ। ହେଟା ସମସ୍ତେ ଜାଣିଛନ୍। ମୁଇଁ ପ୍ରତ୍ୟେକ
ସମସ୍ତଙ୍କୁ ଜୁହାର। ମୁଇଁ ପ୍ରଦୀପ ଦେବତା, ବରଗଡ଼ ଜିଲ୍ଲା ବ୍ୟବସାୟୀ ସଂଘର ସମ୍ପାଦକ। ସରକାର ମହୋଦୟ ଯେନ୍ ଚାଷୀମାନଙ୍କୁ ପ୍ରତାରଣା କରୁଛନ୍, ବହୁତ ଦୁଃଖର କଥା। ପ୍ରତାରଣା ତ କଲେ କଲେ, ଧାନ ଘିନି ନାଇଁ ପାରବାର୍। ଯେନ୍ଟା ଆଗରୁ ସେମାନେ କହିକିରି 3100 ଟଙ୍କାରେ ଆମେ ସବୁ ଧାନ ଘିନମୁ ବୋଲିକିରି କହିଥିଲେ, କେବେ ନାଇଁ କହିଥେଇ ଇଏ ଏତ୍କି କଟନୀ ଛଟନୀ ହେବା କି ଏତ୍କି ଆମେ କମ୍ କିଣିମୁ, ଏଇଟା କେବେ ନାଇଁ କହିଥେଇ। ଏଇ ସରକାର ହଉଛେ ଗୋଟେ ଚିଟଫଣ୍ଡ ସରକାର। ଚିଟଫଣ୍ଡ ଯେନ୍ତା ଲୋକଙ୍କୁ 100 ବଦଳ 500 ଦେମି ବୋଲିକିରି ଚିଟଫଣ୍ଡରେ ପହିଲା 100 100 ଟଙ୍କା ନେଇ ଆସି ଫେରାର ମାରସି, ହେନ୍ତା ଇ ସରକାର ଧାନ ଚାଷୀମାନଙ୍କୁ ଯେନ୍ ପ୍ରତାରଣା କରିଛେ, ଆଗାମୀ ଦିନେ ଏଥିର ଉଚିତ ଜବାବ ଦିଆଯିବା। ଆରୁ ଆପଣ ଯେନ୍ କହୁଛନ୍ ସବୁବେଳେ ଯେ ଏଇଟା ନକଲି ଚାଷୀ, ମୁଇଁ ବି କହୁଛେ ହଁ, ଆମେ ସମସ୍ତେ ବରଗଡ଼ ଜିଲ୍ଲାର ନକଲି ଚାଷୀ। ଆଉ ଏଇ ନକଲି ଚାଷୀମାନେ ହିଁ ଆପଣଙ୍କର ସାଙ୍ଗେ ଲଢ଼େଇ କରିବେ। ଆଉ ଆଗକେ ଆପଣ ସେଥିର୍ଲାଗି ସଜାଗ ଥାଉନ୍ ଯେ ନକଲି ଚାଷୀମାନଙ୍କର ସାଙ୍ଗେ ଆପଣ କେନ୍ତିକିରି ଲଢ଼ବେ। ଅସଲି ଚାଷୀକେ ତ ଆପଣ ନକଲି ବନେଇଥିଲେ। କିଏ ହିନ୍ଦୁ ହେ, କିଏ ମୁସଲିମ ହେ, ଏଇଟା ତ ଆପଣମାନଙ୍କୁ ସମସ୍ତଙ୍କୁ ସାର୍ଟିଫିକେଟ୍ ଦଉଛନ୍। ଏଇଟା ବି ଗୋଟେ ଚାଷୀ ସାର୍ଟିଫିକେଟ୍ ଦେଲେ ଯେ ନକଲି ଚାଷୀ ବୋଲିକିରି। ତ ଇନି ଆଡ଼କେ ଲଢ଼େଇ ଷ୍ଟାର୍ଟ ହେବା। ନକଲି ଚାଷୀ ମାନେ ହିଁ ଆପଣଙ୍କର ସାଙ୍ଗେ ଲଢ଼ବେ, ଆଉ ନକଲି ଚାଷୀ ମାନେ ଦେଖାବେ ଆପଣଙ୍କୁ ଯେ ଚାଷୀର ଶକ୍ତି କାଣା ହେ। ଧନ୍ୟବାଦ।
ଭବାନୀ ସାହୁ, ବରଗଡ଼ର ଜଣେ ନାଗରିକ, ଜଣେ ଚାଷୀ। ଆଜି ବରଗଡ଼ର ସଂଯୁକ୍ତ କୃଷକ ସଂଗଠନର ଆହ୍ୱାନ କ୍ରମେ ବରଗଡ଼ ଜିଲ୍ଲାର ଯେନ୍ ଚାଷୀମାନଙ୍କର ଧାନ ବିକ୍ରି ସମସ୍ୟା, ଟୋକନ ନାଇଁ ଆସବାର୍, କଟନୀ ଛଟନୀ ହେବାର୍ ଏବଂ ଚାଷୀମାନଙ୍କୁ ହଇରାଣ କରବାର୍ ଲାଗି ଯେନ୍ ସରକାର ଯୋଜନା କରିଛେ, ସେଥିର୍ ପ୍ରତିବାଦରେ ଆଜି ଆମେ ସମସ୍ତେ ଏଇ ଯେନ୍ ବନ୍ଦକେ ସମର୍ଥନ ଜଣାଉଛୁଁ। ଆଉ ସରକାର ଯେନ୍ ଚାଷୀମାନଙ୍କର ଭୋଟ ପାଇକରି ଆଜି ସରକାରରେ ବସିଛେ, ସେ ଚାଷୀମାନଙ୍କୁ ପହଲା ହଇରାଣ କରୁଛେ। ଆପଣମାନେ ଦେଖୁଥିବେ ଯେ ମଣ୍ଡିମାନଙ୍କୁ ବିଳମ୍ବରେ ଖୋଲବାର୍, ପଞ୍ଜୀକରଣରେ ବହୁତଟେ ଲୋକଙ୍କୁ ବାଦ ପକାବାର୍, ତାରପରେ ବିଭିନ୍ନ ପ୍ରକାରର ଆଳ ଦେଖେଇକିରି, ବଂଶାବଳୀ ଦେଖେଇକିରି ଚାଷୀମାନଙ୍କୁ ହଇରାଣ କରବାର୍। ଏବଂ ଯେତେବେଳେ ବରଗଡ଼ ଭଳିଆ ଗୋଟେ ଭାତହାଣ୍ଡି ଜିଲ୍ଲା, ଯେନୁ ଅତ୍ୟଧିକ ଚାଷୀମାନେ ଅଛନ୍ ଏବଂ ପ୍ରଡକ୍ସନ୍ ଅଧିକା ହେସି, ସେ ଜିଲ୍ଲାରେ ଚାଷୀମାନଙ୍କର ଧାନ ବିକ୍ରି ସମସ୍ୟା ଲଗାତାର ଭାବରେ ହେବାର୍, ମଣ୍ଡିମାନଙ୍କର ଧାନ ନାଇଁ ଉଠବାର୍, ତାରପରେ ଉପମୁଖ୍ୟମନ୍ତ୍ରୀ ଆସିକିରି ବରଗଡ଼ର ଯେନ୍ ଐତିହାସିକ ଧନୁଯାତ୍ରା ମଞ୍ଚରୁ ଚାଷୀମାନଙ୍କୁ ତାଚ୍ଛଲ୍ୟ କରବାର୍, ନୌଟଙ୍କି ବୋଲି କହିବାର୍, ଦଲାଲ ବୋଲିକରି କହିବାର୍, ଏସବୁ କେ ପ୍ରତିବାଦ ଆଜି ସମସ୍ତେ ଜଣାଉଛନ୍। ଏଇଟା କେବଳ ଚାଷୀମାନଙ୍କର ଆନ୍ଦୋଳନ ନୁହେଁ, ଏଇଟା ପ୍ରତ୍ୟେକ ଜନସାଧାରଣଙ୍କର ଆନ୍ଦୋଳନ ଏ। ଅନ୍ନଦାତାମାନଙ୍କର ସାଙ୍ଗେ ସମସ୍ତେ ଅଛନ୍। ଆଉ ଆପଣ ଦେଖୁଥିବେ ଯେ ପଲ୍ୟୁସନ୍ ନାଁରେ ଲୋକମାନଙ୍କରନୁ ଫାଇନ୍ ଆଦାୟ କରବାରଟା, ଏବଂ ଆପଣ ଦେଖୁଥିବେ ସ୍ମାର୍ଟ ମିଟର ଲଗେଇକିରି ଲୋକମାନଙ୍କରନୁ, ବିଜୁଳି ଉପଭୋକ୍ତାମାନଙ୍କରନୁ ଟଙ୍କା ଅସୁଲି କରୁଥିବାର, ଏସବୁକେ ମୂଳି ପଞ୍ଜୀଭୂତ ଭାବରେ ସମସ୍ତେ ବିରୋଧ କରୁଛନ୍। ଆଉ ସେଥିଲାଗି ଆଜି ଆମେ ସମସ୍ତେ ଆସିଛୁଁ ଆଉ ଏଟାକେ ସମର୍ଥନ ଜଣାଉଛୁଁ। ଆର୍ ସରକାରଙ୍କୁ ବାର୍ତ୍ତା ଦିଆହେଉଛେ ଏଇଟା ଯେ ସରକାର ଯଦି ଚାଷୀମାନଙ୍କର ବିରୋଧରେ ଯିବା ବୋଇଲେ ସରକାରର ପତନ ସୁନିଶ୍ଚିତ ହେବ ବୋଲିକିରି।
ଆପଣ ନାଇଁ କହିବେନି।
ହଁ, ଦେଖୁନ୍, ଆମ୍ ଆଦମୀ ପାର୍ଟି ପୁରା ଚାଷୀମାନଙ୍କର ସାଙ୍ଗେ ପୁରା ଅଛେ। ଯଦିଓ ଏଇଟା ଯେନ୍ ଅଲ୍ ଇଣ୍ଡିଆ ବେସିସ୍, ଯେନ୍ ଅଲ୍ ଓଡ଼ିଶା ବେସିସ୍ରେ ଯେନ୍ ବନ୍ଦ ଡାକରା ଦିଆହେଇଛେ, ସେଟାକେ ଆମ୍ ଆଦମୀ ପାର୍ଟି ମାନେ ଔପଚାରିକ ଭାବରେ ସମର୍ଥନ ନାଇଁ କଲେ ବି ବିଭିନ୍ନ ଜିଲ୍ଲାରେ ଆମର ଯେନ୍ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଛନ୍, ସମସ୍ତେ ଚାଷୀମାନଙ୍କର ସାଙ୍ଗରେ ଅଛନ୍ ଆଉ ସମର୍ଥନ ଜଣାଉଛନ୍। ଯେହେତୁ ଚାଷୀମାନଙ୍କର ଲାଗି ଆମେ ପୂର୍ଣ୍ଣ ଭାବରେ ସମର୍ପିତ। ପଞ୍ଜାବରେ ଆମର ସରକାର, ଆମ୍ ଆଦମୀ ପାର୍ଟିର ସରକାର ଅଛି। ଆପଣ ଦେଖିଥିବେ ଯେ ପଞ୍ଜାବରେ ଅଲରେଡ଼ି ଆମର ଧାନ ଆଉ ଗହମ ପ୍ରକ୍ୟୁରମେଣ୍ଟ ସରିଗଲାନ। କେନ୍ସି ଗୋଟେ ବି ଚାଷୀର ଗୋଟେ କେଜି ବି ଧାନ ଆଉ ପଞ୍ଜାବରେ ନାଇଁନ। ତ ଯେନ୍ ଜାଗାରେ ପଞ୍ଜାବ ଭଳିଆ ରାଜ୍ୟରେ ଯଦି ଧାନ କିଣା ବିକା ସୁରୁଖୁରୁରେ ହେଇପାରୁଛେ, ତ ଇନୁ ଡବଲ ଇଞ୍ଜିନ୍ ସରକାର କାଁ ଥିଲେ କି ଧାନ କିଣି ନାଇଁ ପାରବାର୍? ପଡ଼ୋଶୀ ଛତିଶଗଡ଼ରେ ଧାନ ବିକ୍ରିର ସମସ୍ୟା ନାଇଁନ। ଓଡ଼ିଶା ଭଳିଆ ରାଜ୍ୟରେ କାଁ ହେଲେ ଯେ ଧାନ ସମସ୍ୟା ହଉଛେ। ତ ନିଶ୍ଚିତ ଭାବରେ ଇନୁ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଫେଲ୍ ହେ। ଆଉ ଆମ୍ ଆଦମୀ ପାର୍ଟି ଏବଂ ପୁରା ଆମ୍ ଆଦମୀ ସବୁ କାର୍ଯ୍ୟକର୍ତ୍ତା ଚାଷୀମାନଙ୍କର ସାଙ୍ଗେ ଅଛନ୍ ଆଉ ଏଇ ଆନ୍ଦୋଳନକେ ପୁରାପୁରି ସମର୍ଥନ ଜଣାଉଛନ୍।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲାରେ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦକେ ଐତିହାସିକ ସମର୍ଥନ ମିଳିଛେ। ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ କରିକିରି, ଅଫିସ ପାତି ବନ୍ଦ କରିକିରି ଇ ଆନ୍ଦୋଳନରେ ହଜାର ହଜାର ଲୋକ, ଶହ ଶହ ଲୋକ ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ସାମିଲ ହେଇଛନ୍। ଇ ଆନ୍ଦୋଳନକେ ସମସ୍ତ ରାଜନୈତିକ ଦଳ, ତାର ସାଙ୍ଗେ ସାଙ୍ଗେ ସାମାଜିକ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ମାନେ ବି ସମର୍ଥନ ଦେଉଛନ୍। ଆଜି ଆମର ଚାରିଟା ଦାବି ଥିଲା। ପହିଲା ଦାବି ଥିଲା, ଯେନ୍ ଚାଷୀମାନଙ୍କୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଉପହାସ କରୁଛନ୍, ସମସ୍ୟାର ସମାଧାନ ନାଇଁ କରିକିରି ସେମାନଙ୍କୁ ତାଚ୍ଛଲ୍ୟ କରୁଛନ୍, ନଟଙ୍କି କରୁଛନ୍ ବୋଲିକରି କହୁଛନ୍, ସେ ଉପମୁଖ୍ୟମନ୍ତ୍ରୀ କୌଣସି ନୈତିକ ଅଧିକାର ନାଇଁନ ସେ ମନ୍ତ୍ରୀ ପରିଷଦରେ ରହିବାର୍ ଲାଗି। ସେ ତୁରନ୍ତ ଇସ୍ତଫା ଦଉନ୍। ଯଦି ଇସ୍ତଫା ନାଇଁ ଦେବାର୍, ମୋହନ ସରକାରଙ୍କୁ ଆମେ ଅନୁରୋଧ କରୁଛୁଁ, ତାହାକୁ ବରଖାସ୍ତ କରାଯାଉ। ଦ୍ୱିତୀୟ ଦାବି ହେଉଛେ ଧାନ କିଣାବିକାକେ ନେଇକରି। ବରଗଡ଼ ଜିଲ୍ଲାରେ ଧାନ କିଣାବିକା ପଦମପୁର ଅଞ୍ଚଳରେ 15 ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛେ। ବରଗଡ଼ର ବିଭିନ୍ନ ମଣ୍ଡିରେ ବି ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ। ତେଣୁ କରିକରି ସମସ୍ତ ଚାଷୀଙ୍କୁ ଟୋକନ ଦେଇକରି ସରକାରୀ ମୂଲ୍ୟରେ ସମସ୍ତ ଧାନ ଘିନବାର ବ୍ୟବସ୍ଥା କରୁନ୍। ପଲ୍ୟୁସନ୍କେ ଯେତେବେଳେ ଆମେ ଦେଖୁଛୁଁ, ବଡ଼ ବଡ଼ କମ୍ପାନୀ ମାନେ ପଲ୍ୟୁସନ୍ ଯେନ୍ ପ୍ରକାର କରୁଛନ୍ ଆଜ୍ଞା, ତାର ଉପରେ ସରକାର କୌଣସି ପଦକ୍ଷେପ ନାଇଁ ନେବାର୍। ସାଧାରଣ ଲୋକଙ୍କୁ ସାର୍ଟିଫିକେଟ୍, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଇଁ ଥିଲେ ତେଲ ନାଇଁ ମିଲେ, ରାସ୍ତାରେ ଚଲେଇ ନାଇଁ ଦଉ ବୋଲିକରି ଅନେକ ଜରିମାନା କରିଛନ୍। ସେ ଜରିମାନାକେ ଆମେ ବିରୋଧ କରୁଛୁଁ। ସାଧାରଣରୁ ସାଧାରଣ ଲୋକଙ୍କୁ ପଲ୍ୟୁସନ୍ ନାଁରେ ହଇରାଣ ନାଇଁ କରାଯାଉ। ଯେତେବେଳେ ନିର୍ବାଚନରେ ଭୋଟ ଲଢ଼ିଥିଲେ, ସେ ସମୟରେ କହିଥିଲେ ଆମେ 300 ୟୁନିଟ୍ ବିଦ୍ୟୁତ ମାଗଣା ଦେମୁ ବୋଲିକରି। କିନ୍ତୁ ଜିତିକରି ଗଲା ପରେ ସ୍ମାର୍ଟ ମିଟରକେ ବାଧ୍ୟତାମୂଳକ କରିକରି ଆଜି 300 ୟୁନିଟ୍ ମାଗଣା ଦେବାର ପରିବର୍ତ୍ତେ ସାଧାରଣରୁ ସାଧାରଣ ଖାଉଟି ଲୋକଙ୍କନୁ ବି ବିଲ୍ ଅସୁଲ କରବାର୍ ଲାଗି ଯେନ୍ ମସୁଧା ଚଲେଇଛନ୍, ତାହାକେ ଆମେ ତୀବ୍ର ବିରୋଧ କରୁଛୁଁ। ଆମର ଦାବି ହେଉଛେ, ଓଡ଼ିଶାରେ ସ୍ମାର୍ଟ ମିଟର ବନ୍ଦ କରାଯାଉ, ସାଧାରଣ ଖାଉଟିଙ୍କୁ 300 ୟୁନିଟ୍ ମାଗଣା ଦିଆଯାଉ, ତାର ସାଙ୍ଗେ ସାଙ୍ଗେ ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏନ୍ତା ଚାରିଟା ଦାବିକେ ନେଇକରି ଆମର କାର୍ଯ୍ୟକ୍ରମ ଥିଲା। ଗୋଟେ ଐତିହାସିକ ସମର୍ଥନ ଦେଇଛନ୍। ଯଦି ମୋଟାମୋଟି କହେମା, ତାହେଲେ ବରଗଡ଼ ଜିଲ୍ଲା ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଆନ୍ଦୋଳନ ହେଇଛେ, ଏଇଟା ଗୋଟେ ଐତିହାସିକ ଆନ୍ଦୋଳନ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ଆପଣ ଜାଣିଛନ୍, ଗୋଟେ ଗଣତାନ୍ତ୍ରିକ ଦେଶରେ ନିର୍ବାଚିତ ସରକାର ଉପରେ ଆନ୍ଦୋଳନର ତାର ଗମ୍ଭୀର ପ୍ରଭାବ ପଡ଼୍ସି। ଯଦି ସରକାର ଆନ୍ଦୋଳନମାନଙ୍କର ପ୍ରଭାବକେ ଯଦି ପ୍ରଭାବହୀନ ବୋଲିକରି ଭାବିବେ, ତାହେଲେ ସରକାର ବି ପରିବର୍ତ୍ତନ ହେବାର ଆମେ ଅନେକ ନଜିର ଦେଖିଛୁଁ। ନିଶ୍ଚିତ ଭାବରେ ଇ ଆନ୍ଦୋଳନ ଓଡ଼ିଶା ସରକାର ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ବା। ଯଦି ଇ ପ୍ରଭାବରେ ସରକାର ଆମର ଦାବି ଗୁଡ଼ିକ ପୂରଣ ନାଇଁ କରିବେ, ତାହେଲେ ଆହୁରି ପ୍ରଭାବିତ କରବାର୍ ଲାଗି ଆହୁରି ଦୁର୍ବାର ଆନ୍ଦୋଳନ କରମୁ, ସଂଗଠନ ତରଫରୁ ଚେତାବନୀ ହେ।
ମୋର୍ ନାଁ ହଉଛେ ବାଲମୁକୁନ୍ଦ ଜଗଦଲା, ନିକ୍ ନେମ୍ ଜୁଗନୁ ହଉଛେ। ମୁଁ ଡକ୍ଟର ଅମ୍ବେଦକର ଯୁବା ସଂଘ ବରଗଡ଼ ଡିଷ୍ଟ୍ରିକ୍ଟର ସଭାପତି ଅଛେ। ତାର ସାଙ୍ଗେ ଭୀମ ଆର୍ମି ବରଗଡ଼ ଡିଷ୍ଟ୍ରିକ୍ଟର ଉପସଭାପତି ଅଛେ। ଆଉ ଆମର ଦୁହି ସଂଗଠନ ଆଡ଼ୁ ଆଜି ଆମେ ଇ ଯେନ୍ କୃଷକମାନଙ୍କର ଆନ୍ଦୋଳନ ହେଇଛି, ଆଜି ଯେନ୍ ବନ୍ଦ ଡାକରା ଦେଇଥିଲେ, ସେ ବନ୍ଦ ଡାକରାକେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ଆର୍ ଆଜି ତାଙ୍କର ସାଙ୍ଗେ ଖାଲି ସମର୍ଥନ ନାଇଁ ଦେଇ ତାଙ୍କର ସାଙ୍ଗେ ଆସିକରି ଆମେ ଏଇ ଜାଗାରେ ବସିଛୁ ବି। ଆର୍ ତାଙ୍କୁ ଆମେ ମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ ଯେନ୍ଟା ମାନେ ସମର୍ଥନ କରସନ୍, ସେ ସମର୍ଥନଟା ଆମର ଜଣେଇଛୁ ଆମେ ତାକୁ। ଆଉ ଯେନ୍ ସମସ୍ୟାକେ ନେଇକରି ଆଜି ସେମାନେ ବସିଛନ୍, ଇ ସମସ୍ୟାଟା ନିତାନ୍ତ ମାନେ ଆଗାମୀ ଦିନକେ ଯେନ୍ଟା ଭୟାବହ ପରିସ୍ଥିତି ଉପଜୁଛେ, ସେଥିର୍ ମାନେ କାରଣ ମାନେ ଯେନ୍ଟା ଅଛେ ସେଟାକେ ନେଇକରି ବସିଛନ୍। ଆଉ ଆପଣମାନେ ଦେଖିଥିବେ ଯେ ଯେନ୍ ପ୍ରକାର ଧନୁଯାତ୍ରା ଷ୍ଟେଜ୍ରେ ଆମର୍ କୃଷକ ମନ୍ତ୍ରୀ ଯେନ୍ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍, ସେଟା ଅତି ନିନ୍ଦନୀୟ ଷ୍ଟେଟମେଣ୍ଟ। ଆମେ ସେଟାକେ ନିନ୍ଦା କରୁଛୁଁ। ଆମେ ଯଦି ଚାଷୀକେ ଯଦି ଆମେ ଯଦି ମାନେ ଆଗକେ ନା ବଢ଼ାମା, ଯେହେତୁ ଆମର ଦେଶ ଗୋଟେ ଚାଷୀ ପ୍ରଧାନ ଦେଶ ହେ, ଯଦି ଚାଷୀକେ ଯଦି ଆଗକେ ନା ବଢ଼ାମା ବେଲେ ଏଇ ଦେଶର ଡେଭଲପ ନୁହେଁ। ସେ ଚାଷୀ କୁଲକେ ଆମେ ମାନେ ହଇରାଣ କର୍ମା, ହରକତ କର୍ମା, ତାକୁ ମାନେ ବିଭିନ୍ନ ପ୍ରକାରରେ ଟୁକନ ମାଧ୍ୟମରେ ହଉ କି ପଲ୍ୟୁସନ୍ ମାଧ୍ୟମରେ ହଉ, ସେ ପ୍ରକାରରେ ତାଙ୍କୁ ଯେନ୍ ହଇରାଣ କରାହଉଛେ, ସେ ହଇରାଣଟା ଆମେ ସରକାରକୁ ଅନୁରୋଧ କରମୁ ଏଇ ଜାଗାରେ ଯେ ତାଙ୍କୁ ସେ ପ୍ରକାର ହଇରାଣ କରା ନାଇଁ ଯାଉ ଆର୍ ତାଙ୍କର ଯେନ୍ ମାଙ୍ଗ ସେମାନେ ରଖିଛନ୍ ସେ ମାଙ୍ଗକେ ମନା ଯାଉ। ଆଜି ଯେନ୍ ମାନେ କୃଷକ ଭାଇମାନେ ଆଜି ବସିଛନ୍ ଇ ଜାଗାରେ, ସେମାନେ କାହାକେ ହଇରାଣ କରବାର୍ ଲାଗି ତାଙ୍କର ମନ ନେନ ଆର୍ ସେ ଇ ଜାଗାରେ ହଇରାଣ କରବାର୍ ଲାଗି ନାଇଁ ବସି। ମାନେ ସରକାର ଯେନ୍ ପ୍ରକାର ପଦକ୍ଷେପ ନଉଛନ୍, ସେ ପଦକ୍ଷେପ ଲାଗି ବୋଲିକିରି ଆଜ ସେମାନେ ଏଇ ଜାଗାରେ ବସିଛନ୍, ନାହେଲେ ତାଙ୍କୁ କାହାକେ ହଇରାଣ କରବାର୍ ଲାଗି ନୁହେଁ। ସେ ଚାଷୀ ସବୁବେଲେ ଲୋକର ପେଟ ଚଲାବାର୍ ଲାଗି ଅଛେ, ଲୋକକୁ ପୁଷବାର୍ ଲାଗି ଅଛେ। ସେ ଆମର ଅନ୍ନଦାତା ଏନ୍। ଆଜି ଯଦି ଅନ୍ନଦାତା ମାନେ ରୁଡ଼େ ବସିଛନ୍ ତ ମାନେ ଟୋଟାଲ ଭାରତ ଦେଶ ରୁଡ଼େ ବସିଛେ ବାଗିର କଥା ହେ। ଅନ୍ନଦାତା ଯେତେବେଳେ ତକ ବି ଖୁସହାଲିରେ ରହବା, ଏଇ ଦେଶ ଖୁସହାଲିରେ ରହବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଅନ୍ନଦାତା ଯଦି ଦୁଃଖରେ ରହବା, ପୁରା ଏଇ ଦେଶ ହିଁ ଦୁଃଖରେ ରହବା।